ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଆମେ ବନ୍ଧାକୋବି ମଞ୍ଚୁରିଆନର ରେସିପି ବନେଇବା। ଏବେ ଶୀତ ଦିନରେ ବନ୍ଧାକୋବି ବହୁତ ହି ସହଜରେ ମିଳିଯିବ, ତେଣୁ ଆପଣ ମଧ୍ୟ ଏହିପରି ବନ୍ଧାକୋବି ମଞ୍ଚୁରିଆନକୁ ଘରେ ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ। ଏଇଟା ବନେଇବା ବହୁତ ହି ସହଜ ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟ ଲାଗିଥାଏ। ତ ଆପଣ ନିଶ୍ଚୟ ଭାବରେ ଏଇ ରେସିପିକୁ ଥରେ ଟ୍ରାଏ କରନ୍ତୁ। ଯେହେତୁ ଆମେ ଏଇଟା ବିନା ପିଆଜ ରସୁଣରେ ବନାଉଛେ, ତେଣୁ ଆପଣ ଯେକୌଣସି ପର୍ବ ବା ପୂଜା ବ୍ରତରେ ମଧ୍ୟ ଏହାକୁ ବନେଇ ପାରିବେ। ତେବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। এই ମଞ୍ଚୁରିଆନ୍ ବନାଇବା ପାଇଁ ମୁଁ ଏଠି 3 କପ୍ ବନ୍ଧାକୋବିକୁ ଏମିତି ପୁରା ଛୋଟ ଛୋଟ ଆକାରରେ କାଟିକି ନେଇଛି। ଆପଣ ଚାହିଁଲେ ଏହାକୁ କଦୁକସ କରିକି ତାପରେ ଲୁଣ ଦେଇକି କିଛି ସମୟ ରଖିଦେବେ ଆଉ ପାଣିରୁ ତାକୁ ଚିପୁଡ଼ିକି ନେଇପାରିବେ। ଆଉ ଏଠି ମୁଁ ନେଇଛି ଗ୍ରେଟ୍ କରିକି ଗାଜର ହାଫ୍ କପ୍, ଚିଲି ଫ୍ଲେକ୍ସ ନେଇଛି ହାଫ୍ ଟି ସ୍ପୁନ୍। ଚିଲି ଫ୍ଲେକ୍ସ ନ ଦେଇକି ମଧ୍ୟ ଆପଣ ଏହାକୁ କରିପାରିବେ। 1/4 କପ୍ ମଇଦା ନେଇଛି, 1/4 କପ୍ କର୍ଣ୍ଣଫ୍ଲୋର୍ ନେଇଛି, ହାଫ୍ ଟି ସ୍ପୁନ୍ ନେଇଛି ମୁଁ ଏଠି ଗୋଲମରିଚ ପାଉଡ଼ର ଆଉ ଟମାଟୋ ସସ୍ ଆମେ ଏଥିରେ ଦେଇଦେବା 1 table spoon. Kashmiri red chilli powder ଦେଉଛି ହାଫ୍ ଟି ସ୍ପୁନ୍। ସ୍ୱାଦ ଅନୁସାରେ ମୁଁ ଏଥିରେ ଲୁଣ ଦେଇଦେଉଛି ଆଉ ଗରମ ମସଲା ଦେଉଛି ହାଫ୍ ଟି ସ୍ପୁନ୍। ଏବେ ଆମେ ସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରିନେବା। ଏଥିରେ ଏବେ ମୁଁ 1 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ପାଉଡ଼ରକୁ ଆଡ଼୍ କରୁଛି। ଆପଣ ଏଠି ଯେତେ ଆଉ ଯଦି ଦରକାର ହେବ ତାହେଲେ ଆପଣ କର୍ଣ୍ଣଫ୍ଲୋର୍ ପାଉଡ଼ର ହିଁ ଆଡ଼୍ କରିବେ, ମଇଦା ଆଉ ଆଡ଼୍ କରିବେନି। ଆଉ ଅଳ୍ପ ପାଣି ଦେଉଛି, 1 ଟେବୁଲ୍ ସ୍ପୁନ୍ ପାଖାପାଖି। ପାଣି ମଧ୍ୟ ଅଳ୍ପ ଦେଇକି କରିବେ, କାରଣ ଲୁଣ ଦେବା ପରେ କୋବିରୁ ମଧ୍ୟ ପାଣି ବାହାରିଥାଏ, ତେଣୁ ଆପଣ ବହୁତ କେୟାରଫୁଲି ଏଠି ପାଣି ଆଡ଼୍ କରିବେ। ଏଠି ଆପଣ ଅଳ୍ପ ନେଇକି ହାତରେ ଏମିତି ମଞ୍ଚୁରିଆନ୍ ବଲ୍ ବନେଇକି ଦେଖିବେ। ଯଦି ସେଇଟା ଭଲ ଭାବରେ ବାଇଣ୍ଡ ହେଇଯାଉଛି ତାହେଲେ ଆପଣ ତାପରେ ମଞ୍ଚୁରିଆନ୍ ବଲ୍କୁ ବନେଇ ନେବେ, ନହେଲେ ଆପଣ ଏଥିରେ ଏକ୍ସଟ୍ରା କର୍ଣ୍ଣଫ୍ଲୋର୍ ପାଉଡ଼ର ଆଡ଼୍ କରିକି ତାକୁ ପୁଣି ଆଉଥରେ ମିକ୍ସ କରିନେବେ ଆଉ ତାପରେ ହିଁ ମଞ୍ଚୁରିଆନ୍ ବଲ୍କୁ ବନେଇବେ। ତ ଏଠି ଆମର ସବୁ ମଞ୍ଚୁରିଆନ୍ ବଲ୍ ଏବେ ରେଡ଼ି ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ମୁଁ ଏଠି ତେଲକୁ ଗରମ କରିନେଇଛି। ଆଉ ତେଲକୁ ଆପଣ ସବୁବେଳେ ମିଡ଼ିୟମ୍ ଗରମ କରିକି ରଖିଥିବେ, ବେଶୀ ଗରମ କରିବେନି, ନହେଲେ ମଞ୍ଚୁରିଆନ୍ ବଲ୍ସ ଗୁଡ଼ିକ ବାହାରୁ ପୁରା କ୍ରିସ୍ପି ହେବ ଆଉ କିନ୍ତୁ ଭିତରଟା ସିଝି ନଥିବ। ତ ମିଡ଼ିୟମ୍ ଗରମ କରିବେ। ଏବେ ଆମେ ସବୁ ମଞ୍ଚୁରିଆନ୍ ବଲ୍କୁ ଏଥିରେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଇଠି ମିଡ଼ିୟମରେ ରଖିଛି। ଆଉ ସବୁବେଳେ ଆପଣ ମଞ୍ଚୁରିଆନ୍ ଯେତେବେଳେ ବନେଇବେ ତାକୁ ଟ୍ରାଏ କରିବେ ଲୁହାର କଡ଼େଇରେ କରିବା ପାଇଁ, କାରଣ ଯେକୌଣସି ଚାଇନିଜ୍ ରେସିପିକୁ ଲୁହା କଡ଼େଇରେ ବନେଇଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସେ। ତ ଏଇଠି ଆମର ମଞ୍ଚୁରିଆନ୍ ବଲ୍ ଗୁଡ଼ିକ ପୁରା ରେଡ଼ି ହେଇଗଲା। ୟାକୁ ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏଇଟା ଆପଣ ଟିସୁ ପେପରରେ ରଖିବା ଜରୁରୀ ନୁହେଁ, କାରଣ ଏଥିରେ ବେଶୀ ବି ଅଏଲ୍ ନଥାଏ। ତ ଆପଣ ଖାଲି ପ୍ଲେଟ୍ରେ ମଧ୍ୟ ଏହାକୁ ରଖିପାରିବେ। ଏବେ ବାକି ଥିବା ମଞ୍ଚୁରିଆନ୍ ବଲ୍କୁ ମଧ୍ୟ ଆମେ ସେମ୍ ପ୍ରୋସେସ୍ରେ ଫ୍ରାଏ କରିନେବା। ଗୋଟେ ପଟ ସାଇଡ଼୍ ହେଇଗଲା ପରେ ତାକୁ ଆପଣ ଓଲଟେଇ ନେବେ ଆଉ ଦୁଇ ପଟ ସାଇଡ଼୍ରୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବେ। ଏଇଠି ମୁଁ କଡ଼େଇରେ 3 ଟେବୁଲ୍ ସ୍ପୁନ୍ ତେଲ ଦେଇକି ତାକୁ ଗରମ କରିନେଇଛି। ଆମେ ଏଇଠି ରସୁଣ ଜାଗାରେ ବନ୍ଧାକୋବିକୁ ଏମିତି ଛୋଟ ଛୋଟ କାଟିକି ପକାଇବା, ତା ଦ୍ୱାରା ମଧ୍ୟ ମଞ୍ଚୁରିଆନର ଟେଷ୍ଟ ଆପଣଙ୍କୁ ବିନା ପିଆଜ ରସୁଣରେ କରୁଛନ୍ତି ବୋଲି ଜମା ବି ଜଣାପଡ଼ିବନି ଆଉ ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ଆସିବ। ଆଉ କଞ୍ଚା ଲଙ୍କା ମଧ୍ୟ ଦେଇଦେଇଛି। ଆପଣ ଯେତିକି ସ୍ପାଇସି ପସନ୍ଦ କରୁଥିବେ ସେଇ ହିସାବରେ ଆପଣ ଏଠି ଲଙ୍କା ଆଡ଼୍ କରିବେ। କ୍ୟାପ୍ସିକମ୍କୁ ଏବେ ଛୋଟ ଛୋଟ କାଟିକି ଏମିତି ନେଇଛି, ତାକୁ ଦେଇଦେଉଛି। ଆପଣ ଏଠି ୟେଲୋ ଆଉ ରେଡ଼୍ କ୍ୟାପ୍ସିକମ୍ ମଧ୍ୟ ଦେଇପାରିବେ। ଆଉ ଏବେ ଆମେ ଏଥିରେ ହାଫ୍ ଟି ସ୍ପୁନ୍ ଗୋଲମରିଚ ପାଉଡ଼ର ଦେଇଦେବା। ଆଉ କ୍ୟାପ୍ସିକମ୍କୁ ଆପଣ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକି ଫ୍ରାଏ କରିନେବେ।
ଏଥିରେ ଏବେ ମୁଁ ଦେଉଛି ଟମାଟୋ ସସ୍ 2 ଟେବୁଲ୍ ସ୍ପୁନ୍। କ୍ୟାପ୍ସିକମ୍କୁ ଆପଣ ଜମା ବି ଓଭର କୁକ୍ କରିବେନି, 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହିଁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକି ଫ୍ରାଏ କରିବେ। ଚିନି ଦେଉଛି ଏଠି ହାଫ୍ ଟେବୁଲ୍ ସ୍ପୁନ୍, ସୋୟା ସସ୍ ଦେଉଛି ହାଫ୍ ଟେବୁଲ୍ ସ୍ପୁନ୍ ଆଉ ଗ୍ରୀନ୍ ଚିଲି ସସ୍ ଦେଉଛି ହାଫ୍ ଟେବୁଲ୍ ସ୍ପୁନ୍। ହାଫ୍ ଟି ସ୍ପୁନ୍ ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଉଛି। ଏଇଠି ମୁଁ 1 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ପାଉଡ଼ରକୁ ହାଫ୍ କପ୍ ପାଣିରେ ଗୋଳେଇ ନେଇଛି ଆଉ ଆମେ ଅଳ୍ପ ଅଳ୍ପ ଏଥିରେ ଆଡ଼୍ କରିବା। ଏକାଥରେ ଆପଣ ସବୁ ଜମା ବି ଆଡ଼୍ କରିବେନି, କାରଣ ଏଇଟା ଯଦି ବେଶୀ ଥିକ୍ ହେଇଯିବ, ତାହେଲେ ମଞ୍ଚୁରିଆନ୍ ବଲ୍ ଗୁଡ଼ିକ ଭଲ ଭାବରେ କୋଟ୍ ହେବନି। ଆଉ ଯଦି ଆପଣ ଏଠି ମୁଁ ଆଜି ଡ୍ରାଏ ମଞ୍ଚୁରିଆନ୍ ବନାଉଛି, ଭିନେଗାର ମୁଁ ଏଠି ଦେଲି ଏବେ ହାଫ୍ ଟି ସ୍ପୁନ୍। ଯଦି ଆପଣ ଗ୍ରେଭି ବାଲା ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆଉ ଏକ୍ସଟ୍ରା ପାଣି ମଧ୍ୟ ଆଡ଼୍ କରିପାରିବେ ଆଉ ସସ୍ର କ୍ୱାଣ୍ଟିଟି ମଧ୍ୟ ଆଉ ଟିକେ ବଢ଼େଇ ଦେବେ। ଏବେ ଆମେ ଏଥିରେ ମଞ୍ଚୁରିଆନ୍ ବଲ୍ ଗୁଡ଼ିକ ଆଡ଼୍ କରିବା ଆଉ ତାକୁ ଭଲ ଭାବରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମିଶାଇ ନେବା। ଆପଣଙ୍କୁ ଯଦି ଏଇଟା ପୁରା କ୍ରିସ୍ପି ପସନ୍ଦ, ତାହେଲେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ତାପରେ ଆପଣ ମଞ୍ଚୁରିଆନ୍ ବଲ୍କୁ ଆଡ଼୍ କରିବେ। ଆଉ ମୁଁ ଏଠି ଆଜି ଡ୍ରାଏ ମଞ୍ଚୁରିଆନ୍ ବନାଉଛି, ତେଣୁ ଗ୍ରେଭି ମୁଁ ଜମା ବି ରଖିନି। ଆପଣଙ୍କୁ ଯଦି ଗ୍ରେଭି ପସନ୍ଦ, ତାହେଲେ ଆପଣ ଅଧିକ କ୍ୱାଣ୍ଟିଟି ଆଉ ଟିକେ ସସ୍ର ବଢ଼େଇବେ ଆଉ ପାଣି ମଧ୍ୟ ଆଉ ଟିକେ ଦେବେ। ତ ଏଇଟା ଏବେ ଆମର ମଞ୍ଚୁରିଆନ୍ ରେଡ଼ି ହେଇଗଲା। ଚାଲନ୍ତୁ, ମୁଁ ଆପଣଙ୍କୁ ଏବେ ସର୍ଭ କରିକି ଦେଖାଇ ଦେଉଛି। ଆପଣ ମଧ୍ୟ ଏହିପରି ବନ୍ଧାକୋବି ମଞ୍ଚୁରିଆନକୁ ଘରେ ନିଶ୍ଚୟ ଭାବରେ ଥରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କୁ ରେସିପି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ଆପଣଙ୍କୁ ଆଜିର ଏହି ମଞ୍ଚୁରିଆନ୍ ରେସିପି ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ କିମ୍ବା ରିଲେଟିଭ୍ସଙ୍କ ସହିତ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।